ଆଜିର ଆମର କ'ଣ ହେଉଛି ରେସିପି, ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଫାଷ୍ଟରୁ ତ ଦେଖେଇ ପାରିଲିନି, ଯାହା ହେଲେ କିଛି ମଝିରେ ଟିକେ ଦେଖେଇ ଦେଉଛି। ଦେଖିଲେ, ମୁଁ କଡ଼େଇ ବସେଇକିରି ଏ ପିଆଜକୁ କ'ଣ ପାଇଁ ଭାଜି ନେଉଛି କହୁଛି। ଏଇଟା କ'ଣ ବନେଇବା? ଏଇଟା ଆଜି ଆମେ ବନେଇବା ଛତୁର ଗୋଟେ ରେସିପି ମୁଁ ଆପଣମାନଙ୍କୁ ଦେଉଛି, କାହିଁକିନା ମୋ ପୁଅର ଆଜି ଫେରୱେଲ୍, ସେ ପଳେଇଛି, ସ୍କୁଲ ପଳେଇଛି। ଆଉ ମୁଁ ତ ବନେଇଛି ଖାଲି ମୋ ପାଇଁ। ଦେଖିଲେ, କେତିକି ଟିକେ ବନେଇ ଦେଇଛି। ଇଏ ହେଲା ତିନିଟା ପିଆଜ କାଟିକିରି ଏଥିରେ ରଖିଦେଇଛି, ନା ଭାଜୁଛି, ରଖିନି। ଦେଖିଲେ, ଏଥିରେ ମୁଁ କ'ଣ ଦେଖିଛି? ଇଏ ହେଲା ଅଦା ରସୁଣ ଆଉ ପିଆଜକୁ ମୁଁ ପେଷ୍ଟ କରିଦେଇ ରଖିଦେଇଛି। ଆଉ ଇଏ ହେଲା ଧନିଆ ପତ୍ର ତାଜା ତାଜା, ଗ୍ରୀନ୍ ଗ୍ରୀନ୍। ଇଏ ହେଲା ଗୋଟେ ଟମାଟ। ଆଉ ଦେଖୁଥିବେ, ଇଏ ଦୁଇଟା ଆଳୁକୁ ମୁଁ ଭାଜିକିରି ପୁରା ରଖିଛି। ଇଏ ଛତୁକୁ ମଧ୍ୟ ମୁଁ ଭାଜିକିରି ରଖିଦେଇଛି। ମୁଁ ଏଥିରେ ପକେଇବି ମ୍ୟାଗି ମସଲା, ଏଥିରେ ପଡ଼ିବ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖିଲେ, ଏବେ ଚାଲିଛି, ୟାକୁ ବ୍ରାଉନ୍ ହେବାକୁ ଦେବା। ମୁଁ ଭାବିଲି, ମୋର ବାର ଏମିତି ନାହିଁ ଯେ କେଉଁଦିନ ମୁଁ ପିଆଜ ରସୁଣ ଖାଏ। ଶନିବାର ତ ଖାଇନି, ରବିବାର ଖାଇନି, ସୋମବାର ଖାଇନି, ମଙ୍ଗଳବାର ଖାଇନି, ଖାଲି ଗୋଟେ ବୁଧବାରଟା, ଗୁରୁବାର ବି ଖାଇନି। ଏମିତି ଶୁକ୍ରବାରଟା, ବୁଧବାରଟା 2 ଦିନ ମୁଁ ଟିକେ ଖାଇଦେଉଛି ଆଉ ପିଆଜ ରସୁଣ। ଦେଖିଲେ, ଏବେ ଚାଲିଛି ଆମର ଭଜା। ତାକୁ ବ୍ରାଉନ୍ ହେଇଯିବ, ହେଲା ପରେ ମୁଁ ଛତୁକୁ କେମିତି ବନଉଛି ଆଜି ଦେଖିବା। ସେଥିରେ ଆଉ କ'ଣ ହେଉଛି ମୁଁ ଟିକେ ଦେଖେଇ ଦେଉଛି। ଦେଖିଥିବେ, ରାତିର ବଳିକି ଥିବା ଡାଲିକୁ ଟୋଟାଲ୍ ଆପଣମାନେ ଫିଙ୍ଗନ୍ତୁନି, ଏମିତି ବନେଇ ଦିଅନ୍ତୁ ମୁଁ ଯେମିତି ବନେଇଛି। ଦେଖିଥିବେ, ବଳକା ଡାଲିରେ କ'ଣ ହେଇଛି। ଇଏ ଦେଖୁଥିବେ, ଆମ୍ବୁଲ ଗୋଟେ ପଡ଼ିଛି। ଏଥିରେ ପଞ୍ଚ ଫୁଟଣ ପଡ଼ିଛି, ଭୃସଙ୍ଗ ପତ୍ର, ପାନମହୁରି, ସୋରିଷ ସବୁ ଫୁଟେଇକିରି ମୁଁ ଆଉ ରସୁଣ, ଶୁଖିଲା ଲଙ୍କା ସବୁ ପକେଇ ଦେଇଛି। ଗୋଟେ ଆମ୍ବୁଲ ଗୋଟେ ପକେଇ ଦେଇଛି। ଆକୁ କ'ଣ କରି ଆକୁ କୁହନ୍ତି ପାପୁ ଚାରୁ କୁହନ୍ତି। ଏଇ ବାସି ଡାଲିକି, ବାସି ଡାଲି କିଏ କିଏ ରଖନ୍ତି, ଫିଙ୍ଗି ଦିଅନ୍ତି, କିଏ କିଏ ଖାଆନ୍ତି, ଏମିତି କରନ୍ତି, ଗରମ କରି ଖାଇଦିଅନ୍ତି। କିନ୍ତୁ ଗରମ କରି ଖାଇବାଟା ଏତେ ଟେଷ୍ଟ ଲାଗିବନି। ଏଥିରେ ଯଦି ଭେଣ୍ଡି ଟିକେ ପଡ଼ିଥାନ୍ତା, ଆହୁରି ବଢ଼ିଆ ଲାଗିଥାନ୍ତା। ଭେଣ୍ଡି ଟୋଟାଲ୍ ନାହିଁ ଘରେ, ସେଥି ଯୋଗୁରୁ ମୁଁ ଖାଲି ସେଇଟା ସେମିତି ବନେଇ ଦେଇଛି। ଆଉ ଦେଖୁଥିବେ, ଭାତ ମଧ୍ୟ କାଲିର ଭାତ ଥିଲା ଫ୍ରିଜରେ ଷ୍ଟୋର୍ ହେଇକି, ମୁଁ ଆକୁ ଗରମ କରି ରଖିଦେଇଛି, କାହିଁକିନା ମୁଁ ଜଣେ ତ ଖାଇବି। ଏକି ବଳକା ହେଇଯିବ, ରାତିକି ମଧ୍ୟ ମା ପୁଅକୁ ହେଇଯିବ। ଆଉ ତାପରେ ଆମେ ପକେଇଦେବା ଟମାଟୋ। ଟମାଟୋ ଆମେ ଯେତେବେଳେ ପକେଇବା, ସେଥର ଲୁଣ ଟିକେ କାହିଁକି ପକାଉଥିବେ ଆପଣମାନେ ସମସ୍ତେ ଜାଣିଥିବେ କି କିଏ କିଏ ଜାଣିଥିବେ, କିଏ କିଏ ଜାଣିନଥିବେ, ଏମିତି ନାହିଁ। ଦେଖିବେ, ଲୁଣ ଯେଉଁ ପକା ହେଉଛି ଟମାଟୋ ଜଲ୍ଦି ସିଝିବା ପାଇଁ। ଦେଖିଲେ, ମୁଁ ପକେଇଦେଲି ଏଥିରେ ସ୍ୱାଦ ଅନୁସାରେ ଲୁଣ ଏକାଥରେ ଏଥିରେ ପକେଇଦେବା ହେଲା। ଲୁଣ ମଧ୍ୟ ଏଥିରେ ମୋର ପଡ଼ିଯାଇଛି। ତାପରେ ଦେଖିଲେ, ଆମେ ପକେଇଦେବା ଅଦା ରସୁଣର ପେଷ୍ଟ। ଦେଖିଲେ, ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ ପକେଇ ଦେଇଛି ତା ସାଥିରେ। ଆକୁ ଘାଣ୍ଟି ନେବା। ସେ ସିଝିବା ପାଇଁ ବୋଲି ଆକୁ ଲୁଣଟା ଯେଉଁ ପକେଇ ଦିଅନ୍ତି, ଟମାଟୋ ଏକଦମ ସାଙ୍ଗେ ସାଙ୍ଗେ, ଦେଖିଲେ, ମୁଁ ସାଙ୍ଗେ ସାଙ୍ଗେ ଟମାଟୋ ପକେଇଲି, ସାଙ୍ଗେ ସାଙ୍ଗେ ଟମାଟୋଟା ପୁରା ସିଝିଗଲା, କାହିଁକିନା ଲୁଣ ପକେଇବା ଯୋଗୁରୁ ମିକ୍ସ ହେଇଗଲା। ଏଥିରେ ଆମେ ପକେଇବା କ'ଣ ଦେଖାଉଛି। ଦେଖିଲେ, ତାପରେ ପକେଇଦେବା ଲଙ୍କା ଗୁଣ୍ଡ, ତାପରେ ପକେଇଦେବା ହଳଦୀ ଗୁଣ୍ଡ, ତାପରେ ଆମେ ନେବା ଘାଣ୍ଟି। ତାପରେ ଏଥିରେ ପକେଇଦେବା ଆଳୁ, ଭଜା ହେଇଥିବାର ଆଳୁକୁ। ଦେଖିଲେ, ତାକୁ ମଧ୍ୟ ଘାଣ୍ଟି ନେବା। ଆଜି ମ୍ୟାଗି ମସଲା ପକେଇକିରି ବନେଇବା, ବହୁତ ଟେଷ୍ଟି ଲାଗିବ ମ୍ୟାଗି ମସଲାଟା ପକେଇକି ବନେଇଲେ। ଛତୁକୁ ଏଇଟା ମୁଁ ପାଣି ଦେବିନି, ଚୁଡ଼ଚୁଡ଼ା ଏଇଟାକୁ ବନେଇବି, କାହିଁକିନା ଡାଲି ତ ହେଇଛି, ପାକୁଚାରୁ ହେଇଛି। ବଳକା ହେଇଥିବା ଡାଲିକୁ ମୁଁ ବନେଇଛି ପାକୁଚାରୁ। ଆଉ ଆକୁ ବନେଇବା ଚୁଡୁ ଚୁଡ଼ାକୁ କୁହନ୍ତି ଛତୁ ଚୁଡୁ ଚୁଡ଼ା। ବାସି ଡାଲି ସହିତ ଛତୁ ଚୁଡୁ ଚୁଡ଼ା। ବଳିଥିବା ଡାଲି ଟୋଟାଲ୍ ଫିଙ୍ଗନ୍ତୁନି, ଏମିତି ବନେଇ ଦିଅନ୍ତୁ। ଦେଖିଲା, ମିକ୍ସ ହେଇଗଲା। ଏ ତ ସିଝି ଯାଇଛି, ଆଳୁଟା ଭାଜି ଦେଇଛି ଯେହେତୁ ତେଲରେ ପ୍ରଥମେ ଭାଜିଦେବେ। ଛତୁକୁ ମଧ୍ୟ ଭାଜିଦେବେ, ଭାଜିଲେ ହିଁ ଆକୁ ଟେଷ୍ଟ ଲାଗିବ, ନହେଲେ ନ ଭାଜିଲେ ଟେଷ୍ଟ ଲାଗିବନି। ହେଇଗଲା, ଦେଖିଲେ। ଦେଖିଲେ, ଛତୁ ମଧ୍ୟ ପକେଇଦେଲି। ଛତୁକୁ ପକେଇକିରି ପୁଣି ଟିକେ ଘାଣ୍ଟି ନେବା। ଏଥିରେ ଟୋଟାଲ ପାଣି ଦେବେନି।
ଆକୁ କୁହନ୍ତି ଚୁଡୁ ଚୁଡ଼ା। ଖାଲି ପକେଇବେ ମସଲା ଆଉ ଧନିଆ ପତ୍ର ଦେଇକରି ଆକୁ ଓହ୍ଲେଇ ଦେବେ, ଆଉ ଟୋଟାଲ୍ କିଛି ଆକୁ ପକେଇବେନି। ଏଥିରେ ଅଳ୍ପ ଟିକେ ସିଝିବାକୁ ଦେବେ। ଛତୁ ମଧ୍ୟ ସିଝି ଯାଇଛି ଯେହେତୁ ତେଲରେ, ଆଉ ତାକୁ କିଛି ସିଝିବାକୁ ଦେବାନି। ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ପଡ଼ିଯାଇଛି, ଅଦା ରସୁଣ ପେଷ୍ଟ ପଡ଼ିଛି। ଅଦା ରସୁଣ ସାଙ୍ଗରେ ସେଥିରେ ବାଟି ଦେଇଛି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ। ଚାଲ, ଏଥର ଦେଇଦେବା ମ୍ୟାଗି ମସଲା ଆମେ। ଦେଖିଲେ, ତାପରେ ପକାଇଦେବା ଧନିଆ ପତ୍ର। କେତେ ସୁନ୍ଦର ଲାଗୁଛି ନା ଧନିଆ ପତ୍ରଟା, ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଦେଖିଲେ, ଆମର ଏବେ ରେଡ଼ି ହେଇଗଲା ଛତୁ ଚୁଡୁ ଚୁଡ଼ା। କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ଦେଇଦିଅ। ବା, କି ସ୍ମେଲ୍ ଆଇଲା! ଚାଲ, ଦେଖିଲେ ଆଜିର ଛତୁ ଚୁଡ଼ୁ ଚୁଡ଼ାଟା ଆପଣମାନେ କେମିତି ଲାଗିଲା? ଆକୁ ପଖାଳରେ ଖାଇପାରିବେ, ଶୁଖିଲାରେ ଖାଇପାରିବେ, ଛତୁରେ ଖାଇପାରିବେ, ଯେଉଁଥିରେ ବି ଆପଣମାନେ ଯାହା ଯାହା ଖାଇବାକୁ ଇଚ୍ଛା ଚାହିଁବେ, ଆକୁ ସାଇଡ଼୍ରେ ଟିକେ ଦେଇଦେବେ, ବହୁତ ବଢ଼ିଆ ଲାଗେ। ପଖାଳରେ ଖାଇଲେ ବି ବହୁତ ବଢ଼ିଆ ଲାଗେ। ପଖାଳ କଂସାଇ ଘିନି ଆଣିବେ ଆଉ ଆକୁ ସାଇଡ଼୍ କରି ଆଣି ଧରି ଖାଇଦେବେ। ଆଉ ଗୋଟେ ଆଇଟମ୍ ମୁଁ ଆଜି ବନଉଛି, ଦେଖିବେ ସେଇଟା କ'ଣ ମୁଁ ଦେଖାଉଛି। ଆକୁ ତ ରେଡ଼ି ହେଇଗଲା, ଦେଖିଲେ, ଏକଦମ ରେଡ଼ି। ଦେଖିଲେ, ଏଥିରେ କ'ଣ ବାଟିକି ମୁଁ ରଖିଛି? ଏଥିରେ ବାଟିଛି ଚାଉଳ। ଏଥିରେ ଚାଉଳ, ଜିରା, ଧନିଆ, ରସୁଣ, ଅଦା, ପିଆଜ ସବୁ ବାଟି ଦେଇଛି। ଆଉ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମଧ୍ୟ ଏଥିରେ ପକାଇ ଦେଇଛି। ଏଇଟା କ'ଣ କରିବା ଦେଖିବା। ଇଏ ହେଲା ସମସ୍ତେ ଜାଣିଥିବେ, ବୋଇତି ବୋଇତ ଫୁଲ କିଏ କହନ୍ତି, କଖାରୁ ଫୁଲ କିଏ କହନ୍ତି। ଏଇ ଫୁଲକୁ ମୁଁ ଆଜି ଭଜା ବନେଇବି। ବହୁତ ଦିନ ହେଲା ଭଜା ବନେଇ ନଥିଲି, କାହିଁକି ସେ ମାଇଁ ଘର ସେଠୁ ଆଣିଥିଲି ବୋଇତାଳୁ ଫୁଲକୁ ମୁଁ ମନ୍ଦିରରୁ ଆସିଲା ଆଡ଼କୁ। ଆଉ ଆକୁ ବନେଇବା ଆଜି ଭଜା। ଆଉ ମୁଁ ସବୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେପଟେ ତ ଛତୁ ଚୁଡ଼ଚୁଡ଼ା ହେଇଗଲାଣି। ଏଥିରେ ବନଉଛି ମୁଁ ଟିକେ ସାଇଡ଼୍ରେ ଟିକେ ସାଲାଡ଼ ଦରକାର ନା ସମସ୍ତଙ୍କୁ। ସାଲାଡ଼ ପାଇଁ ବୋଲି ଗାଜର, ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ପିଆଜ, ଆକୁ ମୁଁ ସବୁ ଧୋଇ ଧାଇ କରିବି। ଧୋଇ ଧାଇ କରିକିରି ହିଁ କାଟିବି। ଏଥିରେ ଜରି ସେଥିରେ ରଖିଦେଇଛି। ଏଇଟା ବି ତାଙ୍କ ମାଇଁ ଘର ସେଠୁ ଶାଗ ଆଣିଲାଠୁ ତାଙ୍କ ମାଇଁ ଘର ସେଠୁ ଧନିଆ ପତ୍ର ଟିକେ ବି ନେଇକିରି ପଳେଇ ଆସିଲି। ଗ୍ରୀନ୍ ଗ୍ରୀନ୍ ଏତେ ବଢ଼ିଆ ଦେଖାଯାଉଛି। ଆକୁ ଆମେ ବନେଇବା ଏବେ ସାଲାଡ଼। ସାଲାଡ଼ ବନେଇ ସାରିଲା ପରେ ହିଁ ଖାଇବା। ଆଉ